ତମକୁ ଭଲ ଲାଗୁଛି? ଅଲିଭା, ତମକୁ ଭଲ ଲାଗୁଛି ନା?
ପୁରା ବିନ୍ଦାସ ଲାଗୁଛି।
ତମେ ତ ପୁରା ଆଫ୍ରିକାରୁ ଆସିଲା ଭଳି ଲାଗୁଛ ସତରେ।
ମୁଁ ନ୍ୟୁରେ ଆସିଛି ଆଉ ମୋତେ ବହୁତ ବହୁତ ବହୁତ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଏବେ କେଉଁ ଜାଗାରେ ଅଛି ମୁଁ ଆପଣମାନଙ୍କୁ କହୁଛି। ମୁଁ ଅଛି ଏବେ ଆମ ଅଫିସରେ। ଆମେ ଆକ୍ଚୁଆଲି ଏବେ ପିକନିକ୍ ବାହାରିଛୁ। ତ ଏବେ ଟାଇମ୍ ହେଇଛି 9ଟା। ତ ଆମେ ଏବେ ସବୁ ପିକନିକ୍ରେ ବସିଛୁ ଯିବୁ ବୋଲି। ତ ଏଠୁ ଆମେ ଖାଇ ପିଇକି ବାହାରିବୁ ବସ୍ରେ ଯିବା ପାଇଁ। ସମସ୍ତେ ଶୋଇ ପଡ଼ିଛନ୍ତି, ମୁଁ ଏକା ବସିଛି, ଆଉ ସବୁ ଫ୍ରେଣ୍ଡ ମାନେ ବାହାରେ ଅଛନ୍ତି। ତ ମୁଁ ବସ୍ରେ ବସିଲେ ଆପଣମାନଙ୍କୁ ଦେଖେଇବି ଆଉ ଆମର ଇଭିନିଂରେ କ'ଣ କ'ଣ ଖାଇବାକୁ ହେଇଛି ମୁଁ ଆପଣମାନଙ୍କୁ।
ତୁ ବସିଲୁ ନା ସେ କନ୍ଦିରେ? ହଁ, ମୁଁ ଯାଉଛି। ଆଉ ଛୋଟ ଟଙ୍କି କଣ କରିବି?
ଆମର ବସ୍ ସେଇଠି ଅଛି। ଆମେ ବର୍ତ୍ତମାନ ଖାଇ ଦେଇକି, ଟିଫିନ୍ ଖାଇକି ଏବେ ଯାଉଛୁ ବସ୍ ପାଖରେ। ଏବେ ସାନ ଘାଗରାକୁ ବୋଧେ ଆମେ ଯିବୁ, I think. ତ ସାନ ଘାଗରା ଗଲେ ସେଠି ଆପଣମାନଙ୍କୁ ମୁଁ ଦେଖେଇବି। ତାରିଣୀ ମନ୍ଦିର ବି ଯାଇଥିଲୁ, କିନ୍ତୁ ତାରିଣୀ ମନ୍ଦିରରେ ମୁଁ କିଛି ବି ଭିଡ଼ିଓ କରିପାରିଲିନି, ଯେହେତୁ କ୍ୟାମେରା ଆମକୁ ଆଲାଉ ନାହିଁ। ପିଲା ଗୁଡ଼ାକ କ'ଣ ବୁଝଉଛି?
ମୋବାଇଲରେ ଉଠିଲା ବେଳେ ତ ଭଲ ଉଠେଇଦେବେ। ମୋବାଇଲରେ କ୍ଲିକ୍ କଲା ସ୍କ୍ରିନରେ କିନ୍ତୁ ଆସିବା।
ଏବେ ଆସିକି ଆମେ ଫ୍ରେଣ୍ଡସ୍ ପହଞ୍ଚି ଯାଇଛେ ସାନ ଘାଗରାରେ। ମୁଁ ଆପଣମାନଙ୍କୁ ଦେଖାଉଛି ଆର ସବୁ ଭିଉ। ଏ କ'ଣ? ଏଠି ଚଲି ମାନେ ଚାଲିକି ଗଲାବେଳକୁ କେମିତି ପୁରା ଦପ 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 ହେଉଛି, ଡର ଲାଗୁଛି ପୁରାପୁରି। ପୁରା ପାଣି ମଝିରେ ଗୋଟେ ପୁରା ଶିବଲିଙ୍ଗ, ଶିବଙ୍କର ଠାକୁରଙ୍କର ମୂର୍ତ୍ତିଟି ଅଛି। ବହୁତ ସୁନ୍ଦର ଦିଶୁଛି, ଦେଖନ୍ତୁ। ପୁରା ପାଣି ମଝିରେ ଏଇଟା କରିଛନ୍ତି, କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଓ, ଆମେ ଏବେ ବୋଟିଂ କରୁଛୁ।
କ୍ୟାମେରା ଆସିଲାଣି ବା।
ଆହା ଉ! ଆମର ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ହଉ, ଛାଡ଼ିଦିଅ ତାକୁ।
ଆହା, ଏଇ ରିଙ୍କି, ବୋଟିଂ କରୁନା।
ମୁଁ ମାଡୁଛି।
ହଁ, ଏଇ ମ୍ୟାମ୍ ହରିକା ସେଠି ଟିକେ ଭିଡ଼ିଓ ଟିକେ କରିଦେଇ।
ତାଙ୍କ ପାଖକୁ ଚାଲ, ତାଙ୍କ ପାଖକୁ ଚାଲ।
ଏଇ ହ୍ୟାଣ୍ଡଲ ବା। ଏଇଟା ମୁଁ ଧରୁଛି।
ସେଇଟା ବୁଲାଅ, ଏମିତି ଏମିତି ବୁଲାଅ।
ମୁଁ ଖାଲି ଏକା ମାରୁଛି, କିଏ ମାରୁନା।
ମୁଁ ମାରିବି, ମାରିବି, ବ୍ୟସ୍ତ ହୁଅନି, ମୋର ତ ଘୁଞ୍ଚିବନି। ଆଉ ଏ ଆମେ ପୁରା ଶିବ ଠାକୁରଙ୍କ ପାଖକୁ ପଳେଇଲୁଣି।
ତାକୁ ବାଡ଼େଇବୁନି ଶିବ।
ଦେଖ।
ଫଟୋ ଉଠା ରିଙ୍କି।
ଆଗୁଆ।
ଏମିତି କଲେ ତ ସିଆଡ଼େ ଯିବ ଭାରି ନା।
ହଁ, ଚାଲ ଆଗୁଆ ଚାଲ।
ଆଉ ପ୍ରୟାସ ଭଲ ବୋଟିଂ କରୁଛି। ଏ ରିଙ୍କି, କିଛି ଭିଡ଼ିବୁ ନୁହଁ।
ପଛକୁ ଯାଉଛି ନା।
ବଢିଆ ଦେଖାଯାଉଛି।
ଆମେ ଆଗୁଆ।
ଏ ଆମେ କଣ ପଛୁଆ ଗଲୁଣି?
ଆକ୍ଚୁଆଲି ତା ଯିବାଟା ସେଇପଟୁ।
ଆମେ ରିଟର୍ନ ଯାଉଛୁ ଘରକୁ।
କାଟିଲାଣି ଗୋଡ଼।
ଆଉ ମୁଁ କରୁଛୁ ରୁହ।
ମାଡ଼।
ବ୍ୟୁଟିଫୁଲ।
ଗୋଡ଼ ରଖିଦେ ନା।
ମାଡ଼ି ଚାଲ, ଦେଖ କେତେ ସୁନ୍ଦର ଦିଶୁଛି ଠାକୁର। ଗୋଟିଏ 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 ଗୋଟିଏ। ଏ ପିଲାଟା।
ଇ ଗନ୍ଧିରା ପାଣି।
ଇଲୋ ମାଲୋ, ପାଣି ଛାଟନି।
ଦେଖ କେତେ ସୁନ୍ଦର ଦିଶୁଛି ଭିଉଟା, ଆକ୍ଚୁଆଲି ଅସମ। ଆଉ
ବାଡେ ଗୁଡା ଅଛି।
ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ବହୁତ ସୁନ୍ଦର। ଆରେ ଅଂଶୁପା, ଏଇ ଅଂଶୁପା ଲେଙ୍କାରେ ବି ଏଇ ବାଗିଆ ପୁରା ଜାଗାଟା।
ଏଇଟା ଆର୍ଟିଫିସିଆଲ।
ହଁ,
ଆମେ ମେନ୍ ଜାଗା ଏଇ ଜାଗାଟା ଦେଖ।
ଏଇ ସେଠି ଗୋଟେ ଗ୍ରୁପ ଆମର, ସେଠି ଗୋଟେ ଗ୍ରୁପ ଆମର, ସେଠି ଗୋଟେ, ସବୁ ଆମର ତିନିଟାଙ୍କ ବୋଟିଂରେ।
ଏଇ ଜାଗାରେ ଆମେ ମେନ୍ ଜାଗାଟା ଦେଖିନାହାନ୍ତି। ସେ ଉପରକୁ ଗଲେ ଯୋଉ ରାସ୍ତାଟା ଦେଖ, ସେଇ ଯୋଉ ରାସ୍ତା ଯାଇନି ସେଇପଟେ ସେ ଲୋକ ଫେରୁଛନ୍ତି।
ଉପରେ ଅଛି କୋଉଟା? ଏଇଟା? ହଁ, ଆଚ୍ଛା, ଆମେ କ'ଣ ଯିବା ସେପଟେ?
ଆମେ ବୁଲେଇଦବା ଚାଲ।
ଆଚ୍ଛା, କାହିଁକି ବୁଲେଇବା?
ମୋ ଗୋଡ ପେନ୍ ହେଲାଣି ବା।
ଆଚ୍ଛା, ଆମେ ସେଇ ବାଟେ ଲୋକ ଯୋଉ ଯାଉଛନ୍ତି ଫେରୁଛନ୍ତି, ଆମେ ସେବେ ଯିବୁ, ଚଢ଼ିବୁ ପାହାଚ। I think ଝରଣା ବାହାରିବ, ଝରଣା ଉପରେ ଅଛି, ତ ଆମେ ଯାଇକି ସେଠି ଦେଖିବୁ।
ମାରିପାରିବେନି।
ଆଉ ମୋତେ ବୋଟିଂ କରି ଆସୁନି, ଏ ଦୁଇ ଜଣ ଏକ୍ସରସାଇଜ କରୁଛନ୍ତି। ଆକ୍ଚୁଆଲି ମୋଟା ହେଇଗଲାଣି ଦୁଇ ଜଣ, ତ ଚଲେଇଛନ୍ତି ଗୋଟେ। ଆଉ ମୁଁ ତ ଏମିତିରେ ପତଳା। ଏ ଭାଇ, ଟ୍ରାଫିକ୍ ଚଲା ଶିଖିନା ହେଲା। ତମେ କଣ ଗାଁରେ କେବେ ବୋଟିଂ କରିଥିଲା? ତମମାନଙ୍କୁ କୋଉଠୁ ଆସିଲେ? ଏ ପାଣିରେ ମୋ କ୍ୟାମେରା ନଷ୍ଟ କରିଦେଲେ। କୋଳି ଆଚାର, ଇଏ କଣ ସବୁ ପ୍ରକାର ଅଲଗା ଅଲଗା ଆଚାର।
ଏଇଟା କଣ?
ଆମ୍ବ ସୋଡ଼ା।
ଓ, ଆମ୍ବ ସୋଡ଼ା ନୁହେଁ, ଇଏ କୋଳି।
ୱାଓ,
ଟେଷ୍ଟ କର, ନିଅ। କୋଳି ଗୋଟେ ଖାଇବନି?
ତାକୁ ଦିଅନ୍ତୁ, ତାକୁ ଦିଅନ୍ତୁ,
ନିଅ ଗୋଟେ ଖାଅ କୋଳି।
ଥାଉ, ପିଲାଟା ଡେଉଁଛି କୋଳି ଖାଇ।
ତାକୁ ଦିଅନ୍ତୁ।
ୱାଓ,
କୋଳି ଆଚାର, କୋଳି ଆଚାର ନିଅ। ରାଗ ନବ ନା ଖଟା ନବ ନା ନବ?
ସେ କହୁଛି କଣ ନବୁ?
ଆସିଲେ ନେଲେ ହବନି?
ଆମେ ଯାଇଥିଲୁ ସାନଘାଗରା, ସେଠି ଖାଇଲୁ କାକୁଡ଼ି ଆଉ ମସଲା।
ମସଲା ଏ ପର୍ଯ୍ୟନ୍ତ ହେଇନି। ବଢ଼ିଆ ଟେକ୍ନିକରେ କାଟୁଛନ୍ତି। ପିଲାଙ୍କୁ କହିଥିଲି ବୁଢ଼ା ବାହାରିବ ବୋଲି, କିନ୍ତୁ ପିଲାମାନେ କହିଲେ ବୁଢ଼ା ହବନି। ଆଡ଼ଜଷ୍ଟ କରିଦେବା। ଆଉ କେତେ ସାରା କାକୁଡ଼ି ଥୁଆ ହେଇଛି। ଏଇଟା କ'ଣ?
ଆଜ୍ଞା।
ଏଇଟା କ'ଣ?
ଏ ସୁଲ ଗୁଡ଼ା, ବୁଟ ଗୁଡ଼ା।
ଆଚ୍ଛା, ବୁଟ।
ହଁ, ଛଡ଼େଇକି ଖାଇକି ଦେଖନ୍ତୁ, ତାପରେ କହିବେ।
ଛଡ଼େଇଲ ପୁରା ଦେଖିବା।
ଏଇଟା ଆମର କଞ୍ଚା।
ଖାଇକି ଦେଖିଲ କେମିତି ଲାଗୁଛି?
କଞ୍ଚା ଖାଇବେ, ଭିଟାମିନ୍।
ଓହୋ, ଭଲ ଲାଗୁଛି।
ବୁଟ ତ କଞ୍ଚା ବା।
ହଁ, କଞ୍ଚା।
ଆହା, ଓହୋ, ଦେହ କଣ ହେଇଗଲା। ଇଆଡ଼େ ଆସ। ଏ ଡାଇନୋସର। ମୁଁ ଆସୁ ଆସୁ ମୋତେ ଡରି ସାରିଲାଣି। ସେ ବାଘ ହଠାତ୍ ଆସୁ ମୁଁ ଆସିଲି, ମୋତେ କହିଲେ ବାଘ। ମୁଁ ଏମିତି ଅନେଇଦେଲି, ଆଉ ସତରେ ମୋତେ ବାଘ ଦେଖାଗଲା। ପୁରା ବଡ଼ ବଡ଼ ଦିଟା ହାତୀ ଆଉ ହାତୀର ଷ୍ଟାଚୁ ବଢ଼ିଆ ଦେଖାଯାଉଛି। ଭାଙ୍ଗି ଯାଇଛି ନା? ସବୁ ଭାଙ୍ଗି ଯାଇଛି, ଏଗୁଡ଼ା ସବୁ ମରାମତି।
ସିଧା କଲା।
କୋଉଟା? ୱାଓ, କେତେ ସୁନ୍ଦର ଦିଶୁଛି।
ଏ ଜାନୁକି, ଜାନୁକି, ଜାନୁକି।
ଓ ମାଇ ଗଡ୍, I think ସେ କରିଦେଇଛି।
ବାବା କାହିଁ ସିଧା କଲା?
ୱାଓ, କେତେ ସୁନ୍ଦର ଦିଶୁଛି। ଭାଇ, ମତେ ସାର୍ କହୁଛନ୍ତି। ୱାଓ, କେତେ ସୁନ୍ଦର ଦିଶୁଛି, ଦେଖିପାରୁଥିବେ। ପୁରା ପାହାଡ଼ ପୁରା ଉପରୁ ଆସୁଛି ପାଣି, କେତେ ସୁନ୍ଦର। ଓ ମାଇ ଗଡ୍। ହାଇ ହାଇ ମାମାଲି, କେମିତି ଲାଗୁଛି ଏ ଜାଗାକୁ ଆସିକି ତମକୁ?
ଭଲ ଲାଗୁଛି। ଫଟୋ ଉଠେଇ ଉଠେଇ ପୁରା
ଭଲ ଲାଗୁଛି? ଅଲିଭା, ତମକୁ ଭଲ ଲାଗୁଛି ନା?
ମତେ ପୁରା ବିନ୍ଦାସ ଲାଗୁଛି। ହାଏ।
ତମେ ତ ପୁରା ଆଫ୍ରିକାରୁ ଭଳି ଲାଗୁଛ ସତରେ।
ମୁଁ ନ୍ୟୁୟର୍କ ଆସିଛି ଆଉ ମୋତେ ବହୁତ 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 ହାପି ଲାଗୁଛି।
ମୁଁ ଜାଣିଛି, ତମକୁ ଦେଖିକି ବି ମୋତେ ବହୁତ ଖୁସି ଲାଗୁଛି, ଯେମିତି ତମେ ବହୁତ ହାପି ଅଛ।
I am feeling so happy.
Actually ସେ ଜାଗାଟା ହିଁ ସୁନ୍ଦର, ଏତେ ସୁନ୍ଦର ତ ଆମେ ତାକୁ ଦେଖିକି ବି ବହୁତ ସୁନ୍ଦର ଲାଗୁଛି ନା।
Thank So beautiful, yaar.